ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଶୁଣିବାର ସୁଯୋଗ ପ୍ରଥମେ ପାଇପାରିବା। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ବିବାହ ଉପରେ ନାରୀର ନୀତିରେ କ'ଣ ଅଛି। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ କତିପୟ ଅମୂଲ୍ୟ ବାଣୀର ସୂତ୍ର ଲିଖନ ହେଉଛି ଏହି ନାରୀର ନୀତି ଗ୍ରନ୍ଥ। ପ୍ରଥମେ ଲେଖିଛନ୍ତି, ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୃହର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗୃହିଣୀ, ଆଉ ଏଇ ଗୃହ ରଚନାର ସୂତ୍ରପାତ ହେଉଛି ବିବାହରୁ। ବିହିତ ବିବାହ ଗୃହ ମନ୍ଦିରରେ ଉଦ୍ବର୍ଦ୍ଧନ ଓ ସୁପ୍ରଜନନକୁ ହିଁ ସୁପ୍ରତିଷ୍ଠିତ କରେ, ଯେଉଁଠି ସଂସାର ଆନନ୍ଦ ନିକେତନ ହୋଇ ଗଢ଼ି ଉଠେ। କିନ୍ତୁ ବ୍ୟତୟୀ ବିବାହରେ ଫଳ ହୁଏ ଠିକ୍ ବିପରୀତ। ପୁରୁଷ ନାରୀ ସାରା ଜୀବନ ଏକ ଘରେ ରହି ମଧ୍ୟ କେହି କାହାରି ଆପଣାର ହୋଇପାରନ୍ତି ନାହିଁ, କେହି କାହାରିକୁ ଆପଣାର କରିପାରନ୍ତି ନାହିଁ। ବ୍ୟର୍ଥତା ଓ ତିକ୍ତତାର ଜ୍ୱାଳାରେ ଜଳି ପୋଡ଼ି ମରନ୍ତି। ଏହି ଭାବରେ ଅଶାନ୍ତି ଉଲମ୍ଫି ହୋଇ ଚାଲେ। ଫଳରେ ଜୀବନ ଓ ଜନନ ଉତ୍କର୍ଷର ସନ୍ଧାନ ନ ପାଇ ହତାଶା, ଅବସାଦ ଓ ଅପକର୍ଷର କୋଳରେ ଢଳି ପଡ଼େ। ସେଥିପାଇଁ ମାନବ ଜୀବନର ଏହି ଶୋଚନୀୟ ଅପଚୟ ଓ ବ୍ୟର୍ଥତାକୁ ପରିହାର କରିବା ପାଇଁ ଦରକାର ପୁରୁଷ ନାରୀ ସମସ୍ତଙ୍କର, ବିଶେଷତଃ ନାରୀର ସମୁଚିତ ଶିକ୍ଷା, ଯାହା ଫଳରେ ତାହାର ଅନ୍ତରରେ ଗଭୀର ଜୀବନବୋଧ ଉପ୍ତ ହୁଏ। ବିବାହ ଅର୍ଥାତ୍ ସନ୍ତାନ ଲାଭ ନିମନ୍ତେ ପ୍ରୟୋଜନ କେଉଁ କେଉଁ ନୀତିବିଧିର ଅନୁସରଣ ଦ୍ୱାରା ବିବାହ ସତ୍ତାର ପୋଷଣ, ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ, ତାହା ଜାଣିବା ଅତି ଆବଶ୍ୟକ। ବିବାହ ଅର୍ଥାତ୍ ପୁରୁଷ ନାରୀର ମିଳନ। ଗୋଟିଏ ବିବାହକୁ ଓ ବିବାହିତ ଜୀବନକୁ ନିଖୁଣ, ସୁସଙ୍ଗତ, ସର୍ବାଙ୍ଗ ସୁନ୍ଦର ଓ ସାର୍ଥକ କରି ତୋଳିବାକୁ ପ୍ରଧାନ ଜିନିଷ ହେଲା ନାରୀ ଓ ପୁରୁଷ ପରସ୍ପର ବୈଧାନିକ ସଂସ୍ଥିତି, କୁଳ ସଂସ୍କୃତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ସୁଗଭୀର ସାମଞ୍ଜସ୍ୟ ଓ ସଙ୍ଗତି। ତା ସହିତ ପ୍ରୟୋଜନ ପୁରୁଷର ପ୍ରବୃତ୍ତି ପରଭେଦୀ ଶ୍ରେୟ ନିଷ୍ଠା, ଯାହା ତାହାର ବ୍ୟକ୍ତିତ୍ୱକୁ ଅଖଣ୍ଡତା ଦାନ କରେ। ଆଉ ନାରୀର ଆବଶ୍ୟକ ଅକାଟ୍ୟ ସ୍ୱାମୀ ଅନୁରକ୍ତି, ଯାହା ତାକୁ ଯୋଗ୍ୟା, ମନୋବୃତ୍ତି ଅନୁସାରିଣୀ, ସତୀ, ସ୍ୱାଧୀ, ସହଧର୍ମିଣୀ କରିତୋଳେ।
ଏଭଳି ଦମ୍ପତିଙ୍କର ଜୀବନ ଉଦ୍ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀରେ କହିଲେ, ବିବାହ ଯଦି ବୈଧି ହୁଏ, ସତ୍ତା ଓ କୂଳରେ ସଙ୍ଗତି, ସେଇଟା ହିଁ କିନ୍ତୁ ଅସଲ ଜାଣିବୁ ନିହିତ ଯେଉଁଠି ଉନ୍ନତି। ଅଚ୍ଛେଦ୍ୟ ପ୍ରୀତିବନ୍ଧନରେ ଆବଦ୍ଧ ହୋଇ ସଂୟମ, ଧୈର୍ଯ୍ୟ, ଅଧ୍ୟବସାୟ, ତ୍ୟାଗ, ତପସ୍ୟା ଓ କ୍ଲେଶ ସୁଖପ୍ରିୟତାରେ ସେମାନେ ସଂସାରକୁ ସ୍ୱର୍ଗ କରି ଗଢ଼ି ତୋଳନ୍ତି। ସୁଖ ଦୁଃଖ, ସମ୍ପଦ ବିପଦ ସବୁ ଅବସ୍ଥାରେ ଏକାତ୍ମ ହୋଇ ସୁକେନ୍ଦ୍ରିକ ବିସ୍ତାରର ଅଭିଗମନରେ ସେମାନେ ଜୀବନରେ ଏକ ଅପୂର୍ବ ଅମୃତର ସ୍ୱାଦ ଅନୁଭବ କରନ୍ତି। ଅଘଟନ ଘଟନ କୁଶଳ ଅନୁରାଗର ଯାଦୁସ୍ପର୍ଶରେ ସେମାନଙ୍କର ପ୍ରାଣ ଖୋଲିଯାଏ, ମନ ଭରି ଉଠେ, ସୁପ୍ତ ଶକ୍ତି ବାଧା ନିର୍ମୁକ୍ତ ହୋଇ ଉଠେ। ସାହସର ସହିତ ଜୀବନ ସଂଗ୍ରାମରେ ଅବତୀର୍ଣ୍ଣ ହୋଇ ସ୍ୱ ସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ଜୟମାଲ୍ୟ ଆହରଣ କରନ୍ତି ସେମାନେ। ଏଭଳି ହର ପାର୍ବତୀ ଆଶିଷ ସମ୍ବନ୍ଧ ପବିତ୍ର ଦାମ୍ପତ୍ୟ ମିଳନ ମାଧ୍ୟମରେ ହିଁ ଘରେ ଘରେ ଆବିର୍ଭାବ ହୁଅନ୍ତି ଧୀମାନ, ବୀର୍ଯ୍ୟମାନ, ବିଶାଳ ହୃଦୟ ସମ୍ପନ୍ନ, ପ୍ରତିଭାଦୀପ୍ତ ଶ୍ରଦ୍ଧାବାନ, ସୁକେନ୍ଦ୍ରିକ ସେବା ପ୍ରାଣ, କୁଶଳ କର୍ମା, ପରାକ୍ରମୀ, ପରାର୍ଥପର ଦେବସନ୍ତାନଗଣ, ଯେଉଁମାନେ ବଂଶ, ସମାଜ, ଦେଶ ଓ ଜଗତର ଗୌରବ ସ୍ୱରୂପ ହୋଇ ଉଠନ୍ତି। ଜଗତରେ ଆଜି ମଣିଷ ପରି ମଣିଷର ଅଭାବ ବହୁତ ବେଶୀ। ତେଣୁ ପରିଣୟ ଏବଂ ସୁପ୍ରଜନନ ପରିଶୁଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ବିବାହ ଯଦି ଠିକ୍ ଭାବରେ ନ ହୁଏ ଏବଂ ମଣିଷ ଜନ୍ମସୂତ୍ରରେ ଯଦି ବିଶୁଦ୍ଧ ଜୈବବିଧାନ ଓ ଶୁଭ ସଂସ୍କାରର ଅଧିକାରୀ ନ ହୁଏ, ତେବେ ଦୀକ୍ଷା, ଶିକ୍ଷା, ସଂସ୍କୃତି ଓ ପାରିବେଶିକ ସମ୍ପୋଷଣାରେ ସେ କମ୍ ହିଁ ଲାଭବାନ ହୋଇଉଠେ। ତେଣୁ ବଂଶ, ସମାଜ, ରାଷ୍ଟ୍ର, ଦେଶ ଓ ଜଗତର ସର୍ବତୋମୁଖୀ କଲ୍ୟାଣ ଯେଉଁମାନେ ଚାହାନ୍ତି, ସେମାନଙ୍କୁ ସାମାନ୍ୟ ଦୃଷ୍ଟି ରଖିବାକୁ ହେବ ଉନ୍ନତିର ଏଇ ଭିତ୍ତିପ୍ରସ୍ତର ପ୍ରତି। ମୂଳ କାଟି ଅଗରେ ପାଣି ଢାଳିଲେ କିଛି ବି ହେବ ନାହିଁ। ତଥାକଥିତ ଗଣତନ୍ତ୍ର ବା ଯେକୌଣସି ତନ୍ତ୍ର ଓ ସମାଜ ଅଧିକାରର ଦ୍ୱାହି ଦେଇ ବିଧି ବିଜ୍ଞାନ ଓ ବୈଶିଷ୍ଟ୍ୟ ବିଗ୍ରହିତ ପନ୍ଥାରେ ଯଥେଷ୍ଟ ଭାବରେ ନାରୀ ପୁରୁଷଙ୍କ ବିବାହ ହେବାକୁ ଛାଡ଼ିଦେଲେ ପ୍ରକୃତି ଆମକୁ ଛାଡ଼ିଦେବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ସହକାରେ ବାରମ୍ବାର ତୀବ୍ର ସ୍ୱରରେ ପ୍ରତିବାଦ ଘୋଷଣା କରିଛନ୍ତି। କହିଛନ୍ତି, ପ୍ରତିଲୋମ ଏବଂ ସର୍ବପ୍ରକାର ବ୍ୟତୟୀ ବିବାହ ବିରୋଧରେ ସେ ଯୁକ୍ତି ସହକାରେ ଦେଖାଇଛନ୍ତି। ପ୍ରତିଲୋମ ଜାତକ କାହିଁକି ବିକେନ୍ଦ୍ରିକ, କାହିଁକି ଶ୍ରେୟ ଶ୍ରଦ୍ଧାହରା, କାହିଁକି ଇଷ୍ଟକୃଷ୍ଟିଘାତୀ, ଅବ୍ୟବସ୍ତ, ଅବିଶ୍ୱସ୍ତ, ଅସୁର ବୁଦ୍ଧି ସମ୍ପନ୍ନ, କାହିଁକି ପ୍ରବୃତ୍ତି ପରାୟଣ ଓ ହୀନମନ୍ୟ। ସେମାନଙ୍କ ଭିତରେ ଆହୁରି ଯେଉଁ ସବୁ ସମାଜ ବିରୋଧୀ ସଂହତି ବିଧ୍ୱଂସୀ କରାଳ ବିକୃତି ଆତ୍ମପ୍ରକାଶ କରେ, ସେ ସବୁ ମଧ୍ୟ ସେ ନାନା ଭାବରେ ଇଙ୍ଗିତ କରିଛନ୍ତି। ଦ୍ରଷ୍ଟା ପୁରୁଷଗଣ ଯୁଗେ ଯୁଗେ ସେମାନଙ୍କର ନିରାସକ୍ତ, ଅଭ୍ରାନ୍ତ, ଅଖଣ୍ଡ, ଶାଶ୍ୱତ ସତଦୃଷ୍ଟିର ଆଲୋକରେ ମଣିଷକୁ ତାହାର କଲ୍ୟାଣର ପଥ ବତାଇ ଯାଆନ୍ତି। ତାହା ଅନୁସରଣ କରିବା ବା ନ କରିବା ଏହି ସାଧାରଣ ମଣିଷର ଇଚ୍ଛାଧୀନ। ତେବେ ମଙ୍ଗଳର ବିଧିକୁ ଅବମାନନା କରି ଯେ ମଙ୍ଗଳର ଅଧିକାରୀ ହୋଇ ହୁଏ ନା, ଏହା ତ ସ୍ୱତଃସିଦ୍ଧ କଥା। ସବର୍ଣ୍ଣ ବିବାହ ଓ ଅନୁଲୋମ ଅସବର୍ଣ୍ଣ ବିବାହର ନାନା ବିଧି ବିଧାନ ସମ୍ବନ୍ଧରେ ବିବାହ ବିଧାୟନା ପୁସ୍ତକରେ ଅନେକ ଆଲୋଚନା ହୋଇଛି। ସୁସନ୍ତାନ ଲାଭର ପନ୍ଥା କିପରି, ପ୍ରଣପଥାର ଅପକାରିତା କିପରି, ସନ୍ତାନର ଚରିତ୍ର ଗଠନରେ ପିତା ମାତାର ସ୍ୱ ସ୍ୱ ଦାୟିତ୍ୱ କିପରି, ଆହାର ବିହାର ଆଚରଣ, ସାତ୍ୱତ କୁଳପ୍ରଥା, ଘଟକର କରଣୀୟ, ଭ୍ରଷ୍ଟାଚାରୀକୁ ସଂଶୁଦ୍ଧ କରି ନେବାର ଯେଉଁ ପନ୍ଥା, ବିବାହ ସୁବିବାହ, ଅସିଦ୍ଧ ବିବାହ, ବିବାହ ବିଚ୍ଛେଦ ଓ ନାରୀର ଗତ୍ୟନ୍ତର ଗ୍ରହଣର ବିଷମୟ ପରିଣତି, ପୁରୁଷର ବହୁବିବାହ ସମର୍ଥନୀୟ କେଉଁ କ୍ଷେତ୍ରରେ, ଜନ୍ମ ନିୟନ୍ତ୍ରଣର ଶତାପୋଷଣୀ ସମୀଚୀନ ପଦ୍ଧତି କିପରି, ନାରୀ ପୁରୁଷର ସମ୍ମାନଯୋଗ୍ୟ ବ୍ୟବଧାନ କିପରି ହେବା ଉଚିତ, ଯୋଗ୍ୟତାର ଅଭ୍ୟୁଦୟ ଭଳି ଅତିଶୟ ଗୁଣ, ଜାତୀୟ ସଂହତି, ଜାତୀୟ ସମ୍ବର୍ଦ୍ଧନା ଇତ୍ୟାଦି ସଂଶ୍ଳିଷ୍ଟ ବହୁ ବିଷୟ ଏପରି ଅମୂଲ୍ୟ ପୁସ୍ତକରେ ସ୍ଥାନ ପାଇଛି। ଶ୍ରୀ ଶ୍ରୀ ଠାକୁର ଏହି ପୁସ୍ତକରେ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ଆମେ ଯଦି ସେଗୁଡ଼ିକ ପାଳନ କରିପାରୁ, ତାହେଲେ ଅଦୂର ଭବିଷ୍ୟତରେ ମାନବ ଇତିହାସରେ ଏପରି ଏକ ଅଧ୍ୟାୟର ଆବିର୍ଭାବ ହେବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଯେତେବେଳେ ମଣିଷର ଅଯୋଗ୍ୟତା, ଅପରାଧ ପ୍ରବଣତା, ବିକେନ୍ଦ୍ରିକତା, ସ୍ୱଳ୍ପାୟୁତା, ଶାରୀରିକ ଓ ମାନସିକ ଅପଟୁତା ବି ରୋଗ ବ୍ୟାଧି ଭଳି ଜରାଜୀର୍ଣ୍ଣ ଅବସ୍ଥା, ନିର୍ବୁଦ୍ଧିତା, ମେଧାହୀନତା, ଚେତନାର ଜଡ଼ତା, ଅସ୍ଥିରମତି ଭଳି ଅନେକ କୁଗୁଣ, ସ୍ୱାର୍ଥାନ୍ଧତା ପ୍ରଭୃତି ଅଭିଭୂତି, ଦ୍ୱେଷ, ହିଂସା, ଅଶ୍ରଦ୍ଧା ଇତ୍ୟାଦି ଇତ୍ୟାଦି ବହୁଳ ପରିମାଣରେ ନିରାକୃତ ହୋଇ ପୃଥିବୀରେ ମଣିଷର ଜୀବନ ଅନେକ ବେଶୀ ସୁସ୍ଥ, ସୁନ୍ଦର, ସୁସମଞ୍ଜସ, ସୁଖକର ଓ ଆନନ୍ଦମୁଖର ହୋଇ ଉଠିବ। ଆସନ୍ତୁ ଆମେ ତାଙ୍କର ନୀତି ନିୟମ ନାଁରେ ପରିଣୟ ଓ ପ୍ରଜନନକୁ ସାତ୍ୱତ ପରିସ୍ରବା କରି ତୋଳିବା, ଆଉ ତାହାର ଅବଶ୍ୟମ୍ଭାବୀ ଫଳସ୍ୱରୂପ ପ୍ରଭୃତି ପ୍ରହତ ଧୂଳି ମଳିନ କ୍ଲେଦାକ୍ତ ମାନବ ସମାଜ ଦିବ୍ୟୋଜ୍ଜଳ ଜୀବନ ବିବାହରେ ଉଦ୍ଭାସିତ ହୋଇ ଚାଲୁ, ଏହିପରି ହିଁ ପ୍ରାର୍ଥନା ରଖେ ସେଇ ରାତୁଳ ଚରଣରେ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁ ଶୁଣିବାର ପ୍ରଥମେ ସୁଯୋଗ ପାଇପାରିବେ। ତେବେ ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।